ମୋ ସ୍ୱାମୀଙ୍କୁ ଶୀଘ୍ର ମାରିଦିଅ, ମୁଁ ତୁମକୁ 20 ଲକ୍ଷ ଦେବି। ସ୍ୱାମୀ ମଲେ ମୁଁ ବିଧବା ହେବି, ତାପରେ ମୁଁ ତୁମକୁ ବାହା ହେବି। ଇଏ ହେଉଛି ଏ ନରପିଶାଚୀ ସୋନମର କଥା, ଯିଏ ନିଜ ସ୍ୱାମୀର ଜୀବନ ନେବା ପାଇଁ ପ୍ରେମିକ ଓ ତା ସାଙ୍ଗମାନଙ୍କୁ 20 ଲକ୍ଷ ଟଙ୍କା ଯାଚିଥିଲା ଆଉ କହିଥିଲା, ଶୀଘ୍ର ମୋ ସ୍ୱାମୀଙ୍କୁ ମାର, ମୁଁ ବିଧବା ହେଲେ ଯାଇ ତୁମକୁ ବାହା ହୋଇପାରିବି। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀଙ୍କୁ ହତ୍ୟା ଏବେ ସାରା ଦେଶରେ ଚହଳ ପକାଇଛି। ତାଙ୍କ ସ୍ତ୍ରୀ ସୋନମ ଗୁପ୍ତା ନିଜ ପ୍ରେମିକ ଏବଂ ବନ୍ଧୁମାନଙ୍କ ସହ ମିଶି ରାଜାଙ୍କୁ ହତ୍ୟା କରିଥିଲା। ରାଜା ଏବଂ ସୋନମ ଗତ ମେ 11 ତାରିଖରେ ବିବାହ କରିଥିଲେ। ପରିବାରରେ ହସଖୁସି ଥିଲା ଏବଂ ସବୁକିଛି ସ୍ୱାଭାବିକ ଲାଗୁଥିଲା। କିନ୍ତୁ ମେ 16 ତାରିଖରେ ସୋନମ ନିଜ ପ୍ରେମିକ ରାଜ କୁଶୱାହା ସହିତ ମିଶି ସ୍ୱାମୀ ରାଜାଙ୍କୁ ହତ୍ୟା କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲା। ସୋନମ ନିଜ ପ୍ରେମିକ ରାଜକୁ କହିଥିଲା, ତମେ ଆସ, ଆମେ ମିଶିକି ମୋ ସ୍ୱାମୀ ରାଜାଙ୍କୁ ହତ୍ୟା କରିବା, ତାପରେ ମୁଁ ବିଧବା ହୋଇଯିବି। ଆଉ ମୁଁ ବିଧବା ହୋଇଯିବା ପରେ ମୋ ବାପା ଆମ ଦୁଇ ଜଣଙ୍କ ବିବାହକୁ ଆଉ ମନା କରିବେ ନାହିଁ। ଥରେ ମୁଁ ବିଧବା ହେଲେ ବାପା ମଧ୍ୟ ଆମ ବିବାହକୁ ଅନୁମୋଦନ କରିବେ। ଆଉ ପ୍ରେମିକା ସୋନମ ଠାରୁ ଏହି କଥା ଶୁଣି ଅଧିକ ଉତ୍ସାହିତ ହୋଇପଡ଼ିଥିଲା ପ୍ରେମିକ ରାଜ କୁଶୱାହା। ସ୍ୱାମୀ ହତ୍ୟାକାରିଣୀ ସୋନମର ଷଡ଼ଯନ୍ତ୍ର ଏତେ ଭୟଙ୍କର ଥିଲା ଯେ ଯିଏ ଶୁଣିବ ତାର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରୁ ବିଶ୍ୱାସ ତୁଟିଯିବ। ରାଜାଙ୍କୁ ଯେଉଁ କୁରାଢ଼ୀ ସାହାଯ୍ୟରେ ହତ୍ୟା କରାଯାଇଥିଲା, ତାହା ଗୌହାଟୀରୁ ଅନଲାଇନରେ ମଗାଯାଇଥିଲା। ଘଟଣାର ଠିକ୍ ପୂର୍ବରୁ ଅଭିଯୁକ୍ତମାନେ ସୋନମଙ୍କ ହୋମଷ୍ଟେ ଠାରୁ 1 କିଲୋମିଟର ଦୂରରେ ଏକ ହୋଟେଲରେ ରହୁଥିଲେ। ସୋନମ ସେମାନଙ୍କୁ ଠିକଣା ପଠାଉଥିଲା। ନିଜ ସ୍ୱାମୀ ରାଜାଙ୍କ ସହ ସୋନମ ଯେଉଁଠିକୁ ବି ଯାଉଥିଲା, ସେଠିକାର ଠିକଣା ସେ ଅଭିଯୁକ୍ତମାନଙ୍କୁ ପଠାଉଥିଲା। ମେ 23 ତାରିଖରେ ସୋନମ ଫଟୋସୁଟ୍ କରିବା ବାହାନାରେ ନିଜ ସ୍ୱାମୀ ରାଜାଙ୍କୁ ଏକ ନିର୍ଜନ ପାହାଡ଼ିଆ ଅଞ୍ଚଳକୁ ନେଇଯାଇଥିଲା। ସେ ଜାଣିଶୁଣି ନିଜେ ପଛରେ ରହିଗଲା ଏବଂ ତିନି ଜଣ ଯୁବକ ରାଜାଙ୍କ ଆଗେ ଆଗେ ଯାଉଥିଲେ। ସେହି ଯୁବକମାନେ କ୍ୟାମେରାମ୍ୟାନ୍ ବୋଲି ସୋନମ ରାଜାଙ୍କୁ କହିଥିଲା। ତେବେ ସେମାନେ ପାହାଡ଼ ଉପରେ ଯାଉ ଯାଉ ନିଛାଟିଆ ଜାଗା ପଡ଼ିବା ମାତ୍ରେ ସୋନମ ଚିତ୍କାର କରି କହିଥିଲା, ମୋ ସ୍ୱାମୀକୁ ଏଇଠି ହତ୍ୟା କର। ଏହାପରେ ଅଭିଯୁକ୍ତ ବିଶାଲ ଚୌହାନ ରାଜାଙ୍କ ମୁଣ୍ଡକୁ କୁରାଢ଼ୀରେ ଆକ୍ରମଣ କରିଥିଲା। ତା ସହିତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଆକାଶ ରାଜପୁତ ଦୂରରୁ ବାଇକ୍ ଉପରେ ଜଗି ରହିଥିଲା। ଅଭିଯୁକ୍ତମାନଙ୍କ କହିବା ଅନୁସାରେ ସେମାନେ ପାହାଡ଼ ଚଢ଼ି ଥକି ଯାଇଥିଲେ ଏବଂ ହତ୍ୟା କରିବାକୁ ମନା କରିଦେଇଥିଲେ। ହେଲେ ତାପରେ ସୋନମ କହିଥିଲା, ମୁଁ 20 ଲକ୍ଷ ଟଙ୍କା ଦେବି, କିନ୍ତୁ ତୁମକୁ ମୋ ସ୍ୱାମୀଙ୍କୁ ହତ୍ୟା କରିବାକୁ ପଡ଼ିବ। ସେହି ସମୟରେ ସେ ନିଜେ ସ୍ୱାମୀ ରାଜାଙ୍କ ପର୍ସରୁ 15,000 ଟଙ୍କା ବାହାର କରି ଅଭିଯୁକ୍ତମାନଙ୍କୁ ଦେଇଥିଲା। ଏହାପରେ ଅଭିଯୁକ୍ତମାନେ ଆଉ ଡେରି ନ କରି ସୋନମଙ୍କ ସାମ୍ନାରେ ହିଁ ସ୍ୱାମୀ ରାଜା ରଘୁବଂଶୀଙ୍କର ମୁଣ୍ଡ ଗଡ଼ାଇ ଦେଇଥିଲେ। ମେ 23 ତାରିଖରେ ରାଜାଙ୍କୁ ହତ୍ୟା କରାଯାଇଥିଲା। ଆଉ ସେହିଦିନ ସନ୍ଧ୍ୟାରେ ସୋନମ ଶିଲଂରୁ ଗୌହାଟୀରେ ପହଞ୍ଚିଥିଲା। ସେଠାରୁ ସେ ଏକ ଟ୍ରେନ୍ ଧରି ବାରାଣସୀ ଦେଇ ଗାଜିପୁର ଯାଇଥିଲା। ଏହି ସମୟରେ ସେ ନିଜ ମୋବାଇଲ ଫୋନ୍ ଭାଙ୍ଗି ଦେଇଥିଲା, ଯାହାଫଳରେ ପୋଲିସ ତାକୁ ଠାବ କରିପାରିବ ନାହିଁ। ତଦନ୍ତ ସମୟରେ ସୋନମର ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। ଏଥିରେ ସେ ଅଭିଯୁକ୍ତମାନଙ୍କ ସହ କଥା ହେଉଥିବାର ଦେଖାଯାଇଥିଲା। ତାପରେ କଲ୍ ଡିଟେଲ୍ସ ରେକର୍ଡ ଏବଂ କଲ୍ ଟ୍ରେସିଂରୁ ସୋନମର ପ୍ରେମିକ ରାଜ କୁଶୱାହା ଇନ୍ଦୋରରେ ଥିବା ସ୍ଥାନ ଜଣାପଡ଼ିଥିଲା ଏବଂ ପୋଲିସ ସେଠାରେ ପହଞ୍ଚି ତାକୁ ଗିରଫ କରିଥିଲା। ଆଉ ସୋନମ ଏହି ଖବର ପାଇବା ମାତ୍ରେ ବୁଝିଯାଇଥିଲା ଯେ ତା ଖେଳ ଶେଷ ହୋଇଯାଇଛି, ତାର ସବୁ ଚାଲ ଧରା ପଡ଼ିଯାଇଛି। ତେଣୁ ସେ ଉତ୍ତରପ୍ରଦେଶର ଏକ ଢାବାରେ ପହଞ୍ଚି ଆତ୍ମସମର୍ପଣ କରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।